ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଭୋଟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଚାରି ଆସନ ପାଇଁ ମତଦାନ, ଚାରି ଆସନ ପାଇଁ ମଇଦାନରେ ଅଛନ୍ତି ପାଞ୍ଚ ପ୍ରାର୍ଥୀ। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର ଏବଂ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଜଣାଇଥିବା ବେଳେ ବିଜେଡି ଓ କଂଗ୍ରେସ କମନ ପ୍ରାର୍ଥୀ ଦେଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ଏହାରି ମଧ୍ୟରେ ଯେତେବେଳେ ଭୋଟ ଦେବା ପାଇଁ ବିଧାୟକମାନେ ପହଞ୍ଚିଛନ୍ତି, ଏହି ସମୟରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି, ସନାତନ ମହାକୁଡ଼ ଗତ କିଛି ଦିନ ତଳେ ବିଜେଡିରୁ ନିଲମ୍ବିତ ହୋଇଥିଲେ। ଏହାରି ମଧ୍ୟରେ ଗତକାଲି ତାଙ୍କୁ ହ୍ୱିପ୍ ଜାରି ହୋଇଥିଲା। ଏହାରି ମଧ୍ୟରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେତେବେଳେ ମତଦାନ ସାରି ସେ ଯେତେବେଳେ ବାହାରକୁ ଆସିଲେ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସେ ନିଜର ମତଦାନ ଶେଷ ହେବା ପରେ ସେ କହିଛନ୍ତି, ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ସନାତନ ମହାକୁଡ଼ ଭୋଟ ଦେବା ପରେ ରାଜ୍ୟର ସ୍ୱାର୍ଥ ପାଇଁ ଯିଏ କାମ କରିବ ତାଙ୍କୁ ଭୋଟ ଦେଇଛି ବୋଲି କହିଛନ୍ତି ପ୍ରତିକ୍ରିୟାରେ। ସସ୍ପେଣ୍ଡ ଲୋକଙ୍କୁ ହ୍ୱିପ୍ ଜାରି କରିବାର କୌଣସି ନିୟମ ନାହିଁ ବୋଲି ସେ ମଧ୍ୟ ଆହୁରି କହିଛନ୍ତି ଯେ ବିଜେଡି ଯେତେବେଳେ ସସ୍ପେଣ୍ଡ କରିଛି, ଏହାପରେ ହ୍ୱିପ୍ ଜାରି କରିବା ତାର କୌଣସି ମାନେ ନାହିଁ ବୋଲି ସନାତନ କହିଛନ୍ତି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସସ୍ପେଣ୍ଡ କରିବା ସହ ବିଧାନସଭା ଆସନ ବଦଳାଇଲା, କାଲି ପର୍ଯ୍ୟନ୍ତ ବିଜେଡିର କିଏ ବି ମୋ ସହ ଯୋଗାଯୋଗ କରିନାହାନ୍ତି। ଅର୍ଥାତ୍ ବିଜେଡିର କୌଣସି ନେତା ମଧ୍ୟ ସନାତନ ମହାକୁଡ଼ଙ୍କ ସହିତ ଆଲୋଚନା କରିନାହାନ୍ତି ବୋଲି ସନାତନ କହୁଛନ୍ତି। ଏହାର ମଧ୍ୟ ଆହୁରି କହୁଛନ୍ତି, ମୋତେ ଆମ ପ୍ରାର୍ଥୀ କିଏ, କାହାକୁ ଭୋଟ ଦେବାକୁ ହେବ ସେ ବିଷୟରେ ମଧ୍ୟ ଅବଗତ କରିନାହାନ୍ତି। ସେପଟେ ଲକ୍ଷ୍ମଣ ମୁଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଧାନସଭାର ଏକମାତ୍ର ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ହେଉଛନ୍ତି। ସେ କହିଛନ୍ତି, ମୋତେ କମନ କ୍ୟାଣ୍ଡିଡେଟକୁ ମୁଁ ଭୋଟ ଦେବାକୁ କୁହାଯାଇଛି। ଦିଲ୍ଲୀପ ରାୟ ମୋତେ ଫୋନ୍ କରିଥିଲେ, ମୁଁ ମନା କରିଦେଇଛି ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆପଣଙ୍କୁ କହି ରଖିବି, ଆହୁରି ମଧ୍ୟ ପ୍ରତିକ୍ରିୟା ଆସୁଛି। ବିଜୁ ଜନତା ଦଳର ବିଜୟ ହେବ ବୋଲି ପ୍ରସନ୍ନ ଆଚାର୍ଯ୍ୟ, ଯିଏ ବିଜେଡିର ବରିଷ୍ଠ ନେତା, ସେ କହୁଛନ୍ତି ଯେ ବିଜୁ ଜନତା ଦଳର ବିଜୟ ହେବ। ସେପଟେ ଜୟନାରାୟଣ ମିଶ୍ର, ତାଙ୍କର ମଧ୍ୟ ବିଜେପି ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ ମଧ୍ୟ କହୁଛନ୍ତି, ବିବେକ ଅନୁମୋଦିତ ଭୋଟ ଦେବାକୁ କୁହାଯାଇଛି, ଆମେ ଯାହାକୁ ଆମର ବିବେକ ହେବ ଆମେ ତାଙ୍କୁ ଭୋଟ ଦେବୁ, ଏକଥା କହୁଛନ୍ତି ଜୟନାରାୟଣ ମିଶ୍ର। ଇଏ ଏକ ବଡ଼ ଚିତ୍ର। ଭୋଟ ଦେବା ପରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେପଟେ ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ମୋତେ କୁହାଯାଇ ନାହିଁ, ବିଜୁ ଜନତା ଦଳ ପକ୍ଷରୁ କୌଣସି ଅବଗତ କରାଯାଇ ନାହିଁ, ମୁଁ ଯାଉଛି ଭୋଟ ଦେବି, ଭୋଟ ଦେଇକି ଆସିଲେ ଆପଣମାନଙ୍କୁ କହିବି, ଏକଥା କହୁଛନ୍ତି ଅରବିନ୍ଦ ମହାପାତ୍ର, ଯିଏ ଗତ କିଛି ଦିନ ତଳେ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିଲେ। ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଭାଗ୍ୟ ପରୀକ୍ଷା ଚାଲିଛି ଏବଂ ମତଦାନ ଚାଲିଛି। ଏହା ସକାଳ 9ଟାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏହାରି ମଧ୍ୟରେ ବିଭିନ୍ନ ବିଧାୟକମାନେ ନିଜର ମତଦାନ କରୁଥିବା ଦେଖିବାକୁ ମିଳୁଛି। ସେପଟେ ବିଜୟ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦିଲ୍ଲୀପ ରାୟ ହିଁ ନିଶ୍ଚିନ୍ତ ଜିତିବେ। ଦିଲ୍ଲୀପ ରାୟ ଯିଏକି ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି, ବିଜେପି ତାଙ୍କୁ ସମର୍ଥନ ଜଣାଇଛି। ସେ ଦାବି କରୁଛନ୍ତି ଯେ ଦିଲ୍ଲୀପ ରାୟ ହିଁ ନିଶ୍ଚିନ୍ତ ବୋଲି ଜିତିବେ। ବିଜୟ ମହାପାତ୍ରଙ୍କ ଏ ପ୍ରତିକ୍ରିୟା ଯାହା ବେଶ ଚର୍ଚ୍ଚା ଆଲୋଚନା ହେଉଛି। ସେପଟେ ଭୋଟ ଦେଇସାରି ଅରୁଣ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଚକ୍ରମଣି କର ଯିଏ ଗତକାଲି ଠାରୁ ଆପଣ ଜାଣିଛନ୍ତି ତାଙ୍କୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଥିଲା, କାରଣ ଚକ୍ରମଣି କର ଫୋନ୍ ଉଠାଉନଥିଲେ, ବିଜେଡି ସହିତ ସମ୍ପର୍କରେ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସେ ଯେତେବେଳେ ପହଞ୍ଚିଛନ୍ତି ଭୋଟ ଦେବାକୁ, ସେହି ସମୟରେ ଅରୁଣ ସାହୁ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ସହିତ ଆଲୋଚନା ହୋଇଛି, ସିଏ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ ବୋଲି ଅରୁଣ ସାହୁ କହୁଛନ୍ତି। ଅନ୍ୟପଟେ ତାଙ୍କୁ ଯେତେବେଳେ ପଚରାଗଲା ସେ କାହାକୁ ଭୋଟ ଦେବେ, ସେ ପ୍ରତିକ୍ରିୟା ରଖିଛନ୍ତି, ଆମେ ଦଳରେ ହିଁ ଭୋଟ ଦେବୁ।